କରୋନା ମହାମାରୀ କ୍ଷିପ୍ର ଗତିରେ ମାଡ଼ି ଚାଲିଥିବା ବେଳେ ଏହା ଉପରେ ବ୍ରେକ୍ ଦେବା ପାଇଁ ଓଡ଼ିଶା ସରକାର ସପ୍ତାହକୁ ସହରାଞ୍ଚଳରେ 2 ଦିନ ସଟ୍ଡାଉନ୍ ଘୋଷଣା କରିଥିଲେ। ଆଜି ବାଲେଶ୍ୱର ଜିଲ୍ଲାର ସୋର ସହରରେ କରୋନାକୁ ଦୃଷ୍ଟିରେ ରଖି ସୋର ସହରରେ ମଧ୍ୟ ଶନିବାର ଓ ରବିବାର ସଟ୍ଡାଉନ୍ ଜାରି ରହିଛି। ସୋର ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ କେବଳ ମେଡିସିନ ଦୋକାନ ଖୋଲା ରହିଛି। କେତେକ ଅମାନିଆ ଡାକ୍ତରଖାନାର ଆଳ ଦେଖାଇ ସହରରେ ବୁଲୁଥିବାର ଦେଖାଦେଇଛି। ଆଜି ସୋର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା ଗାଡ଼ି ଧରି ବୁଲି ଅମାନିଆ ଲୋକଙ୍କୁ ସଚେତନ କରୁଥିବାର ଜଣାପଡ଼ିଛି।
କରୋନାର ଥାର୍ଡ ମ୍ୟୁଟାଣ୍ଟ ପାଇଁ ସେଟା ଯେହେତୁ ବହୁତ ଜୋରରେ ସ୍ପ୍ରେଡ୍ କରୁଛି, ଯେଉଁଥିପାଇଁ ଲୋକଙ୍କୁ ଅକ୍ସିଜେନ୍ ବହୁତ ଦରକାର ହେଉଛି ଆଉ ଲୋକ ବହୁତ ହଇରାଣରେ ପଡ଼ୁଛନ୍ତି, ସେଥିପାଇଁ ତାଙ୍କ ପ୍ରିକସନ୍ ପାଇଁ ଏଇ ଯେଉଁ ଚେନ୍ଟାକୁ ବ୍ରେକ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଲୋକମାନେ ବହୁତ ଭଲସେ ରେସ୍ପଣ୍ଡ ବି କରିଛନ୍ତି। କିଛି ଅମାନ୍ୟକୁ ଛାଡ଼ିଦେଲେ ବାକି ପ୍ରାୟ ସବୁ ଲୋକ ନିଜ ନିଜ ଘରେ ଅଛନ୍ତି।
ଅନ୍ୟପକ୍ଷରେ ସୋର ପୋଲିସ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରୁନଥିବାର ଅଭିଯୋଗ ହେଉଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।